ନୀତିଶ କୁମାର ବିହାର ରାଜନୀତିର ସୁଶାସନ ବାବୁ। ଲମ୍ବା ରାଜନୈତିକ କ୍ୟାରିୟର, ରାଜନୀତିରେ ଅନେକ ଅନୁଭବ, ବିରୋଧୀଙ୍କୁ ଚେକ୍ ଦେବାରେ ମାହିର। କେତେବେଳେ ବିଜେପି ସହ ତ ଆଉ କେତେବେଳେ ଆରଜେଡି ସହ। ନିଜର ସୁଚିନ୍ତିତ ରଣନୀତି ପାଇଁ ସବୁବେଳେ କ୍ଷମତାର ଚୌକିରେ ସବାର ହୁଅନ୍ତି ନୀତିଶ। ଜେପି ଆନ୍ଦୋଳନରୁ ଆରମ୍ଭ ହୋଇଥିଲା ନୀତିଶଙ୍କ ରାଜନୀତିର ମୂଳଦୁଆ। ନୀତିଶଙ୍କ ରଣନୀତି ଓ ସମସ୍ତଙ୍କୁ ନେଇ ସାଥିରେ ଚାଲିବାର କଳା ତାଙ୍କୁ ଆଗକୁ ବଢ଼ିବାରେ ବେଶ୍ ସହାୟକ ହୁଏ। ନୀତିଶଙ୍କ ରାଜନୈତିକ ସଫର ଉପରେ ନଜର ପକାଇଲେ, ପ୍ରଥମ ଥର ପାଇଁ 1977ରେ ହରନୌତ ବିଧାନସଭା ଆସନରୁ ବିଧାନସଭାକୁ ନିର୍ବାଚିତ ହୋଇଥିଲେ ନୀତିଶ। ପୁଣି ଥରେ 1985ରେ ମଧ୍ୟ ହରନୌତ ବିଧାନସଭା ଆସନରୁ ହେଲେ ନିର୍ବାଚିତ। 1989ରେ ପ୍ରଥମ ଥର ପାଇଁ ବାଢ଼ ଲୋକସଭା ଆସନରୁ ଲୋକସଭାକୁ ନିର୍ବାଚିତ ହେଲେ। 1990ରେ କେନ୍ଦ୍ରରେ କୃଷି ରାଷ୍ଟ୍ରମନ୍ତ୍ରୀ, 6 ଥର ସଂସଦକୁ ନିର୍ବାଚିତ ହୋଇଛନ୍ତି ନୀତିଶ। ଏହି ସମୟରେ ମିଳିଛି କେନ୍ଦ୍ରରେ କୃଷି ଏବଂ ରେଳ ମନ୍ତ୍ରୀର ଦାୟିତ୍ୱ। ଏହାପରେ ନୀତିଶ ଜାତୀୟ ରାଜନୀତି ଛାଡ଼ି ବିହାର ରାଜନୀତିରେ ପାଦ ଥାପିଲେ। 3 ମାର୍ଚ୍ଚ 2000ରେ ପ୍ରଥମ ଥର ପାଇଁ ହୋଇଥିଲେ ମୁଖ୍ୟମନ୍ତ୍ରୀ। ଏହାପରେ 24 ନଭେମ୍ବର 2005ରେ ଦ୍ୱିତୀୟ ଥର, 26 ନଭେମ୍ବର 2010ରେ ତୃତୀୟ, 22 ନଭେମ୍ବର 2015ରେ ଚତୁର୍ଥ ଥର ପାଇଁ ମୁଖ୍ୟମନ୍ତ୍ରୀ ହୋଇଥିଲେ। ସେହିପରି 20 ନଭେମ୍ବର 2015ରେ ପଞ୍ଚମ ଥର ପାଇଁ ମୁଖ୍ୟମନ୍ତ୍ରୀ ଭାର ସମ୍ଭାଳିଲେ ନୀତିଶ ଏବଂ 27 ଜୁଲାଇ 2017ରେ ଷଷ୍ଠ ଥର ପାଇଁ ବିହାରର ସିଏମ୍ ହୋଇଥିଲେ ନୀତିଶ କୁମାର। ପ୍ରଥମ ଥର 7 ଦିନ ପାଇଁ ନୀତିଶ ହୋଇଥିଲେ ମୁଖ୍ୟମନ୍ତ୍ରୀ। 15 ବର୍ଷ ମଧ୍ୟରେ 6 ଥର ବିହାରର ମୁଖ୍ୟମନ୍ତ୍ରୀ ହୋଇଛନ୍ତି ନୀତିଶ। ନୀତିଶଙ୍କ ନାଁରେ ରହିଛି 6 ଥର ମୁଖ୍ୟମନ୍ତ୍ରୀ ଓ ଲଗାତାର 3 ଥର ପୂର୍ଣ୍ଣ କାର୍ଯ୍ୟକାଳ ସରିଥିବା ରେକର୍ଡ। 20 ବର୍ଷ ମଧ୍ୟରେ 7 ଥର ମୁଖ୍ୟମନ୍ତ୍ରୀ ହେବାର ରେକର୍ଡ କରିବେ ନୀତିଶ। ନୀତିଶ ଏଥର ନିର୍ବାଚନ ପ୍ରଚାରରେ ଏହା ତାଙ୍କର ଶେଷ ନିର୍ବାଚନ ବୋଲି କହିଥିଲେ। ଅର୍ଥାତ୍ ଆଉ 5 ବର୍ଷ ପରେ ନୀତିଶ ରାଜନୀତିରୁ ସନ୍ନ୍ୟାସ ନେବେ। ତେବେ ଲମ୍ବା ସମୟ ଧରି ବିହାରରେ ମୁଖ୍ୟମନ୍ତ୍ରୀ ଭାବେ ରାଜ କରିବାର ଇତିହାସ ଯୋଡ଼ି ହେବ ନୀତିଶଙ୍କ ପଛରେ। Bureau report, Nandighosh TV.